ତ ଗୁଡ୍ ମର୍ଣ୍ଣିଂ, ସକାଳୁ ସକାଳୁ ମୋର ନ୍ୟୁ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ଇନା ଭଲ୍ ନି ଅଛେଁ, ଇନା ଭଲ୍ ନି ଅଛେଁ, ଆଉ ମୋକେ ଭଲ୍ ବି ଲାଗୁଛି। ତ ସକାଳୁ ସକାଳୁ ଇନା ମୁଇଁ ଉଠିକରି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ମାନେ ମୁଇଁ ବେଡ଼୍ରୁ ବି ତଳକୁ, ମାନେ ମୁଇଁ କବାଟ ଝରକା ବି ଖୋଲି ନାହିଁ, ଦେଖ, ଝରକା ବି ଖୋଲି ନାହିଁ, କବାଟ ବି ଖୋଲି ନାହିଁ, ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ମୋର ମାଇଣ୍ଡରେ ଗୋଟେ କଥା ଆସିଛି, ମୁଇଁ ତୁମକୁ ସେୟାର କରିକି ଚାହୁଁଛି, ହେଲା। ତ ଯେତେବେଳେ ଆମର ହେଲ୍ଥ ବଡ଼ି ଠିକ୍ ଥାଏ ନା, ତ ସବୁ ଜିନିଷ କରିକେ ଲାଗି ଭଲ ଲାଗେ, ଖୁସି ଲାଗେ। ଆଉ ଯେତେବେଳେ ଆମର ହେଲ୍ଥ ହିଁ ଠିକ୍ ନଥାଏ, ଆମର କ'ଣ କହିବି, ବଡ଼ି ହିଁ ଯଦି ଠିକ୍ ନଥାଏ, ତ କିଛି ମାନେ ଆମକୁ ଯେଉଁ ଜିନିଷ ଆମକୁ ଖୁସି ଲାଗେ, ଯେଉଁ ଜିନିଷରେ ଆମକୁ ଖୁସି ମିଳେ, ସେ ଜିନିଷ ବି କରିବା ପାଇଁ ଇଚ୍ଛା ହୁଏନି। ଯେତିକି ଏତିକି ଦିନ ହେଲାଣି ମୋର ହେଲ୍ଥ ଖରାପ ଥିଲା, ତ ମୁଁ ସବୁଦିନ ଉଠିକି ଭାବେ କି ଆଜିଠୁ ବ୍ଲଗ୍ ବନେଇବି, ଆଜିଠୁ ବ୍ଲଗିଂ କରିବି, ଆଜିଠୁ ବ୍ଲଗିଂ କରିବି, କିନ୍ତୁ ହୁଏ ନାହିଁ ସେଟା। କିନ୍ତୁ ଧୀରେ ଧୀରେ ଏଇ ଜିନିଷଟା ଲାଗୁଛି, ଯେବେରୁ ମୁଁ ଟିକେ ଠିକ୍ ହେଇ ଆସୁଛି, ତ ନାଇଁ ଚାଲ ଏଇନା କରିବା ପାଇଁ ଟିକେ ଭଲ ଲାଗୁଛି। ତ ମୋତେ ଖୁସି ବି ଲାଗୁଛି କି ଭଗବାନଙ୍କ କୃପାରୁ ଠିକ୍ ହେଇ ଆସିଲିଣି ମୁଁ। ଆଉ ବହୁତ ଜଲ୍ଦି, ବହୁତ ଶୀଘ୍ର, ଆଉ ମାନେ ଆହୁରି ଜଲ୍ଦି ମୁଁ ଆହୁରି ଠିକ୍ ହେଇଯିବି, ପୁରା ଠିକ୍ ହେଇଯିବି। ଆଗରେ ଯେମିତି ଥିଲି, ଯେମିତି ବ୍ଲଗିଂ କରୁଥିଲି, ସେମିତି କରିବି। ତ ଏବେ ସକାଳୁ ଉଠିଲି ଆଉ ବ୍ଲଗିଂଟାକୁ ଷ୍ଟାର୍ଟ କଲି, ଆଉ ଏବେ କଣ୍ଟିନ୍ୟୁ ବ୍ଲଗିଂ କରିବି ମୁଁ। ତ ଚାଲ, ସକାଳୁ ଆଜି ଦିନଟା କେମିତି କଟୁଛି, କ'ଣ କ'ଣ ହେଉଛି, ମୁଁ ସବୁ ଦେଖେଇବି ତୁମକୁ। ତ ଆଗେ ରୁହ, ହେଲା, ଉଠିନି। ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି, ଦେଖ। ଏଟା ମୋ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଟା ହେଉଛି ତୁମେ ନିଜେ ଦେଖିପାରୁଥିବ। ଏଟା ହେଉଛି ସେ କ୍ରିମ୍ଟା। ଏଟା ନାଇଟ୍ରେ ଶୋଇଲା ବେଳେ ମାନେ ଲଗାଏ। ତ ସକାଳୁ ଉଠିକି ମୁଁ ଏବେ ଲଗେଇବି ଗୋଟେ, ତାପରେ ଗାଧେଇ ସାରିଲା ପରେ ଗୋଟେ, ତାପରେ ଦିନ ବେଳେ ଗୋଟେ, ତାପରେ ରାତିରେ ଶୋଇଲା ପୂର୍ବରୁ ଗୋଟେ। ତ ବହୁତ ହି ମାନେ କ'ଣ କହିବି, ବହୁତ ହି ମେହନତ, ବହୁତ ହି କଷ୍ଟ ହେଇଛି ଏଇ ଜିନିଷରେ। ଯାହା ବି ମୋର ପ୍ରୋବ୍ଲେମ୍ ଅଛି, ବହୁତ ହି କଷ୍ଟ ହେଇଛି, ବହୁତ ହି ତାକୁ ଯତ୍ନ ନେବା ପାଇଁ ପଡ଼ୁଛି ଠିକ୍ ହେବା ପାଇଁ। ବହୁତ ଡାଇଟ୍ ଚାର୍ଟ ଫଲୋ କରିବା ପାଇଁ ପଡ଼ୁଛି। କ'ଣ ପାଇଁ କି ଏମିତି ଗୋଟେ ଦିନ ଥିଲା ଯେ ମୁଁ ବାହାର ଖାଦ୍ୟ ହିଁ ଖାଉଥିଲି ଅଧିକ, ଫାଷ୍ଟଫୁଡ଼୍ ଜିନିଷ ଅଧିକ ଖାଉଥିଲି, ପ୍ୟାକେଟ୍ ଜିନିଷ ଅଧିକ ଖାଉଥିଲି, ନନଭେଜ୍ ବହୁତ ଖାଉଥିଲି। ତ ସେସବୁ ଜିନିଷ ବନ୍ଦ କରାହେଇଛି। ବେଳେବେଳେ ଏମିତି ଦିନ ଆସେ, ଯେଉଁ ଜିନିଷ କି ତୁମକୁ ପସନ୍ଦ, ମାନେ ଯେଉଁ ଜିନିଷଟା ତୁମକୁ କରିବା ପାଇଁ ବହୁତ ପସନ୍ଦ ଥିବ, ଯେଉଁ ଜିନିଷଟା ପାଇଁ ତୁମକୁ ଖୁସି ମିଳୁଥିବ, ସେଇ ଜିନିଷ ବି ବେଳେବେଳେ ନିଜ ପାଇଁ ବନ୍ଦ କରିବା ପାଇଁ ପଡ଼େ। ତ ଏଇନା ମୁଁ ଡାଇଟ୍ ଚାର୍ଟ ଫଲୋ କରେ ଆଉ ମେଡ଼ିସିନ ବି ପ୍ରପର୍ ଭାବରେ ଲିଏ। ତ ଏବେ ଟିକେ ଦେହ ଠିକ୍ ଅଛି। ତ ଚାଲ, ଏଇନା ଆମେ ଦେଖିବା ଆଉ ଝରକା ଝରକୁ ଖୋଲିବା। ଚାଲ ଆଗେ ଉଠିଗଲି। ଦେଖ, ସକାଳୁ ମୁଁ ଦେଖେଇ ଦେଉଛି ଆମର ଘରଟା। ହୋ, ଦେଖ, ଏତିକି ସକାଳ ହେଲାନି, ମୁଁ ଏଇନା ତ ଉଠିନି, ମାନେ 7:30 ହେଲାନି। ଆଉ ଏଇଟା ଯେଉଁ ଆମର ଆଖଡ଼ାଟା ଯେ, ଏଠି ଆମ ସବୁ ପର୍ବପର୍ବାଣୀ ହୁଏ। ତ ଏଇଠୁ ଆମେ ଯେତେବେଳେ ପର୍ବ ହୁଏ, ମୁଁ ବାହାରକୁ ନଗଲେ ଏଇଠୁ ଦେଖେ। ଆଉ ଟିକେ ପରେ ଏଇ ଗଛ ତଳ ଗୁଡ଼ାରେ ଆମର ଯେତେବେଳେ ଖରା ଦେବ, ଗାଁ ଲୋକ ସମସ୍ତେ ଏଇ ପାଖାପାଖି ବସିଥିବେ, ଦେଖେଇଦେବି ମୁଁ, ହେଲା। ବହୁତ ଭଲ ଲାଗେ। କ'ଣ ପାଇଁ କି ଏଇ ପାଖାପାଖି ଗଛ ଗୁଡ଼ା ଯେଉଁ ଅଛି, ଛାଇ ଦିଏ। ତ ବାହାରେ ତ ଏତେ ଲେଟ୍ ମୁଁ ଟିଂ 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 ଟିଂ। ଦେଖ, ଏତେ ଲେଟ୍ରେ ଉଠେ ମୁଁ। ତ 7ଟା ହେଲାଣି, ଗାଁ ଲୋକ ସବୁ ଉଠିଥିବେନି, ଆଉ ମୁଁ ଏବେ ଯାଇକି ଉଠୁଛି। ତ ଆଜି ମୋର ବହୁତ କାମ ଅଛି। କ'ଣ ପାଇଁ କି ବର୍ଷା ହେଲା ନା, ତ ଦେଖିପାରୁଥିବ ଏଇ ଛୋଟ ଛୋଟ ଗଛ ଗୁଡ଼ା ପୁରା ଦେଖ, ଏଟା ଘରଟା, ଆଉ ଏଠି ଛୋଟ ଛୋଟ ଗଛ ଗୁଡ଼ା ବାହାରିଛି। ଆଉ ଏଗୁଡ଼ା ଯଦି ମୁଁ ଉଠେଇକି ଫୋପାଡ଼ିବି ନାହିଁ, ତାହେଲେ ଏଗୁଡ଼ା ବହୁତ ବଡ଼ ବଡ଼ ହେଇଯିବ, ସେଟା ଉଠେଇ ବି ହେବ ନାହିଁ। ତ ଆଜି କାମ ଅଛି, ଆଉ ଟିକେ ମୁଁ ମୁହଁ ଫୁହ ଧୋଇ ହେଇଯାଏ ସବୁ। ତାପରେ ଏଗୁଡ଼ା ଦେଖ ସବୁ, ଆଉ ଯେଉଁ ଶୁଖିଲା ପତ୍ର ଗୁଡ଼ା ପଡ଼ିଛି, ସେଗୁଡ଼ାକୁ ପୁରା ସଫା କରିବାର ଅଛି। ବହୁତ କାମ ଅଛି। ଆଉ ଏଗୁଡ଼ା ଯଦି ଏଇ ପତ୍ର, ଏ ଗଛ ଗୁଡ଼ା ଯଦି ମୁଁ ଆଜି ଉଠେଇବି ନାହିଁ, କାଲି ହିଁ ଭାବିଥିଲି ସନ୍ଧ୍ୟାରେ ଶୋଇଲା ବେଳେ।
ଏ ଗଛ ଗୁଡ଼ାକୁ ଆଜି ମୁହଁ ଫୁହ ଧୁଏ, ବ୍ରସ୍ ଫ୍ରସ୍ କରିଦିଏ, କିଛି ଖାଇଦିଏ। ତାପରେ ଏ ଗଛ ଗୁଡ଼ା ସଫାସୁଫୁ କରିବାର ଅଛି, ବହୁତ କାମ ଅଛି। ସେ ଜିନିଷ ମୁଁ ଦେଖେଇବି ହେଲା ସବୁ। ବହୁତ ଦିନରୁ ଭାବୁଥିଲି ବ୍ଲଗ୍ କରିବି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ହେଲା, ଦେଖ ଆମ ଘର ସାମ୍ନାରେ ହିଁ ଏଇଟା ଦେଖ ଗଛଟା ଅଛି। ରାତିରେ ନା ଏମିତି ଲାଗେ କି ଏଇଟା ଭୂତ ଗଛଟା ଏମିତି ଲାଗେ, ବହୁତ ଡର ଲାଗେ। ମୁଁ ରାତିରେ ବାହାରିବା ପାଇଁ ବି ଖୋଜେ ନାହିଁ। ଏଇ ଗଛଟା ଆମର ଯେମିତି ଅଛି ଯେ ଘର ସାମ୍ନାରେ ହିଁ ଗୋଟେ ଗଛଟା ଅଛି, ଡର ଲାଗେ। ତ ଚାଲ ଏଗୁଡ଼ା ପରେ ଉଠେଇବା। ପ୍ରଥମ ମୁଁ ଗାଧେଇ କ'ଣ ଗାଧେଇବି ତ ନାହିଁ, ବ୍ରସ୍ କରିଦେବି, ମୁହଁ ଫୁହ ଧୋଇଯିବି, ବ୍ରସ୍ କରିଦେବି, ତାପରୁ କାମ କରିବା ହେଲା। ତ ଗାଇସ୍, ମୁଇଁ ନାସ୍ତା ଫାସ୍ତା କରିଦେଇଛି ସବୁ, ଆଉ ଇନା କାମ କରିବି। ମାନେ ହେଉଛି ମୁଁ ଯେମିତି କହିଥିଲି ଏଗାକୁ ମୁଁ ଉପାଡ଼ିକି ଫୋପାଡ଼ିବି, ତ ନହେଲେ ନା ଏଟା ଆଉ ଥରେ ଦୁଇଥର ବର୍ଷା ଦେଲେ ଏଗୁଡ଼ା ମାନେ ପୋଡ଼ିବ ବି ନାହିଁ। ଆଉ ଘର ସାମ୍ନା ହେଉଛି, ଆଉ ଇନା ଟିକେ ଟିକେରେ ହିଁ ଉପୁଡ଼ି ଯାଉଛି। ତ ଦେଖିପାରୁଥିବ ଗା ଗା ଏବେ ଅଛି। ଆଉ ସେପଟେ ଆମର ଯେଉଁ ପତ୍ର ଫତ୍ର ଗୁଡ଼ା, ଏଇ ଗଛରୁ ପତ୍ର ଫତ୍ର ଗୁଡ଼ା ଝଡ଼ିଛି, ସେଗୁଡ଼ାକୁ ବି ଜାଳିବାର ଅଛି। ତ ଏଗୁଡ଼ା ଆଗେ ଉଠେଇ ସାରେ, ତାପରୁ ଏଗୁଡ଼ା ଉଠେଇ ଦିଏ। ଉଠେଇ ସାରିଲା ପରେ ଦେଖାଉଛି ହେଲା। ଏଗୁଡ଼ା ସବୁ ସଫା, ମାନେ ଏଗୁଡ଼ା ଗୁଡ଼ା ଏକା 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 ଏଗୁଡ଼ା ବି ସଫା କରିବାର ଅଛି। ଆଉ କାଲି ତ ଘର ଗୁଡ଼ା ପୋଛି ପୋଛା ଦେଇଥିଲି, ଆଜି ବି ଆଉ ଥରେ, ମାନେ ଡେଲି ପୋଛିବି, ତ ଆଜି ବି ଆଉ ଥରେ ପୋଛିବି। କିନ୍ତୁ ଏଗୁଡ଼ା ଉଠେଇ ସାରେ, ତାପରେ ଏଠି ନିଆଁ ଲଗେଇଦେବି, ତାପରେ ନହେଲେ ଏଗୁଡ଼ା ଉଡ଼ିକି ପଳେଇବ ସେପଟେ ଘର ପଟେ, ଯେତେବେଳେ ଜୋରସେ ପବନଟା ଆସେ ସେତେବେଳେ। ତ ଚାଲ ମୁଁ ଏଗୁଡ଼ା ଉଠେଇ ସାରେ, ତାପରେ ଦେଖାଉଛି ମୁଁ ହେଲା। ତ ଗାଇସ୍, ଦେଖିପାରୁଥିବ ଏଗୁଡ଼ା ସବୁ ଗଛ ଫଛ ଥିଲା ଆଉ ସବୁ ଏଗୁଡ଼ାରେ ପତ୍ର ଥିଲା, ସେଗୁଡ଼ା ସବୁ ସେଠି ନେଇକି ଦେଖ ଏତେ ଗୁଡ଼ିଏ ପତ୍ର ଫତ୍ର ସବୁ ଏଗୁଡ଼ା ଏଇ ଗଛ ଗୁଡ଼ାରୁ ଝଡ଼ିକି ଏଗୁଡ଼ା ସବୁ ପଡ଼ିଥିଲା ଏଠି। ଏବେ ଏଗୁଡ଼ାକୁ ଜାଳିଦେବି। ଦେଖ ତ ଏଇନା ଆମେ ନିଆଁ ଜାଳିଦେବା। ଖୁତ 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 ଗୋଟେ ହାତରେ।
ମାନେ ଯେତେବେଳେ ନିଆଁ କୌଣସି ଜାଗାରେ ଲଗାଉଥିବେ, ସେତେବେଳେ ଲାଗିବନି, ଆଉ ଯେତେବେଳେ ଯଦି ମଣିଷ ଦେହରେ ଟିକେ ନିଆଁ ଲାଗିଗଲେ ସାଙ୍ଗେ ସାଙ୍ଗେ ଜଳିଯିବ। ଜଳୁଛି ନା ଜଳୁନି? ଶୁଖିଲା ପତ୍ର ଗୁଡ଼ା ବି ଜଳେଇ ପାରୁନି। ଭଗବାନ, ଥକିଗଲି। ଜଳିଲାନି। ଏବେ ଜଳିଯିବ। ଓହୋ, ବହୁତ କଷ୍ଟ। ଦେହଟା ବହୁତ ଶୀଘ୍ର ୱିକ୍ ହେଇଯାଉଛି। ତ ଦେଖିପାରୁଥିବେ, ସେଠି ନିଆଁ ସବୁ ଜଳୁଛି। ହଉ, ତ ଆଜି ବାହାର ବି, ମାନେ ବାହାରଟା ବି ପୁରା ସଫା ହେଇଗଲା। ଏବେ ମୁଁ ଯିବି, ପାଣି ଫାଣି ଆଣିବି ଆଉ ଗାଧେଇବି।